ଓମ୍ ଶାନ୍ତି। ଅବ୍ୟକ୍ତ ମୁରଲୀ, 5 ଅପ୍ରେଲ 1983। ମୁରଲୀର ସାରାଂଶ। ସର୍ବ ବରଦାନ ତୁମର ଜନ୍ମସିଦ୍ଧ ଅଧିକାର। ବାପ ଦାଦା ବାବା ଏବଂ ପିଲାମାନଙ୍କର ମେଳା ବା ମିଳନକୁ ଦେଖି ହର୍ଷିତ ହେଉଛନ୍ତି। ଦ୍ୱାପର ଯୁଗରୁ ଯେଉଁ ସବୁ ମେଳାଗୁଡ଼ିକ ବିଶେଷ ରୂପରେ ଆୟୋଜନ କରାଯାଉଛି, ସେଗୁଡ଼ିକ କୌଣସି ନା କୌଣସି ନଦୀ କୂଳରେ ହୋଇଥାଏ, ନଚେତ୍ କୌଣସି ଦେବୀ ବା ଦେବତାଙ୍କ ଉପଲକ୍ଷେ ହୋଇଥାଏ। ତେବେ ଏକମାତ୍ର ଶିବରାତ୍ରି ପର୍ବକୁ ବାବାଙ୍କର ସ୍ମାରକୀ ପର୍ବ ଭାବରେ ପାଳନ କରିଥାନ୍ତି, କିନ୍ତୁ ତାଙ୍କର ପରିଚୟ କାହାକୁ ବି ଜଣାନାହିଁ। ଦ୍ୱାପର ଯୁଗର ମେଳାଗୁଡ଼ିକ ଭକ୍ତ ଏବଂ ଦେବୀ ବା ଦେବତାମାନଙ୍କର ହୋଇଥାଏ, କିନ୍ତୁ ଏହି ମେଳା ମହାନଦୀ ବା ବ୍ରହ୍ମା ବାବା ଏବଂ ସାଗର ବା ଶିବ ବାବାଙ୍କର ଉପକଣ୍ଠରେ ବାବା ଏବଂ ପିଲାମାନଙ୍କ ମଧ୍ୟରେ ହୋଇଥାଏ। ତେଣୁ ଏଭଳି ମେଳା ସାରା କଳ୍ପରେ ଆଉ କେବେ ବି ହୋଇପାରିବ ନାହିଁ। ମଧୁବନରେ ତୁମେମାନେ ଡବଲ ମେଳା ଦେଖୁଛ। ଗୋଟିଏ ହେଲା ବାବା ଓ ଦାଦା ବା ବ୍ରହ୍ମା ବାବା, ଅର୍ଥାତ୍ ମହାନଦୀ ଏବଂ ସାଗରର ମେଳା ଦେଖିଛ ଏବଂ ତା ସହିତ ବାପ ଦାଦା ଏବଂ ପିଲାମାନଙ୍କର ମେଳାକୁ ମଧ୍ୟ ଦେଖୁଛ। ତେବେ ମେଳା ବା ମିଳନ ତ କରିଲ ନା? ଏହି ମେଳା ବୃଦ୍ଧିକୁ ପ୍ରାପ୍ତ କରି ଚାଲିବ। ଗୋଟିଏ ପଟେ ସେବା କରୁଛ, ଯାହାକି ବୃଦ୍ଧି ପ୍ରାପ୍ତ କରିପାରିବ, ତେବେ ବୃଦ୍ଧିକୁ ନିଶ୍ଚିତ ଭାବରେ ପ୍ରାପ୍ତ କରିବ ଏବଂ ମେଳା ମଧ୍ୟ ଏହିଭଳି ପାଳନ କରୁଥିବ। ବାପ ଦାଦା ଆଜି ପରସ୍ପର ବାର୍ତ୍ତାଳାପ କରୁଥିଲେ। ବ୍ରହ୍ମା ବାବା କହିଲେ, ବ୍ରାହ୍ମଣମାନଙ୍କର ବୃଦ୍ଧି ଓ ଯଜ୍ଞର ସମାପ୍ତି ପର୍ଯ୍ୟନ୍ତ ହୋଇଚାଲିବ, କିନ୍ତୁ ସାକାରୀ ସୃଷ୍ଟିରେ ସାକାରୀ ରୂପରେ ମିଳନ ମେଳା ପାଳନ କରିବାର ବିଧି ମଧ୍ୟ ବୃଦ୍ଧି ହେବା ସହିତ ପରିବର୍ତ୍ତନ ତ ହେବ ନା? ତେବେ ଲୋନ ବା ଉଧାର ନେଉଥିବା ବସ୍ତୁ ଏବଂ ନିଜର ବସ୍ତୁ ମଧ୍ୟରେ ପାର୍ଥକ୍ୟ ତ ନିଶ୍ଚିତ ରହିବ। ନିଜ ବସ୍ତୁକୁ ଯେମିତି ଚାହଁ ସେମିତି କାର୍ଯ୍ୟରେ ଲଗାଯାଇପାରିବ, କିନ୍ତୁ ଲୋନରେ ନେଇଥିବା ସାକାର ଶରୀର ମଧ୍ୟ ଅନ୍ତିମ ଜନ୍ମର ଶରୀର ଅଟେ। ସେଥିପାଇଁ ଲୋନରେ ନେଇଥିବା ପୁରୁଣା ଜିନିଷକୁ ବା ଗୁଲଜାର ଦାଦିଙ୍କର ଶରୀରକୁ କାର୍ଯ୍ୟରେ ଲଗାଇବାର ବିଧିକି ମଧ୍ୟ ଦେଖିବାକୁ ପଡ଼ିବ ନା? ତେଣୁ ଶିବବାବା ସ୍ମିତହାସ୍ୟ ହୋଇ କହିଲେ, ତିନିଟି ସମ୍ବନ୍ଧରେ, ତିନିଟି ଉପାଧିରେ ବିଧି ମଧ୍ୟ ବୃଦ୍ଧି ଅନୁସାରେ ପରିବର୍ତ୍ତନ ନିଶ୍ଚିତ ହୋଇଯିବ। ତେବେ ତାହା କ'ଣ ହେବ? ପିତା ରୂପରେ ବିଶେଷ ଅଧିକାରୀ ହେଲା ମିଳନ ରୂପକ ବିଶେଷ ଟୋଲି ବା ମିଠାଇ ଏବଂ ଶିକ୍ଷକ ରୂପରେ ଅଧିକାର ହେଲା ମୁରଲୀ। ସଦ୍ଗୁରୁ ରୂପରେ ଦୃଷ୍ଟି ଦ୍ୱାରା ନିହାଲ ବା କୃତାର୍ଥ ହେବା, ଅର୍ଥାତ୍ ଅବ୍ୟକ୍ତ ମିଳନର ରୁହାନି ସ୍ନେହର ଦୃଷ୍ଟି। ଏହି ବିଧି ଅନୁସାରେ ବୃଦ୍ଧିପ୍ରାପ୍ତ ହେଉଥିବା ପିଲାମାନଙ୍କର ସ୍ୱାଗତ ଏବଂ ମିଳନ ମେଳା ଚାଲୁ ରହିବ। ସମସ୍ତଙ୍କର ସଂକଳ୍ପ ରହୁଛି ଯେ ଆମକୁ କିଛି ବରଦାନ ମିଳନ୍ତା କି? ତେବେ ବାପ ଦାଦା କହୁଛନ୍ତି, ଯେହେତୁ ତୁମେମାନେ ବରଦାତାଙ୍କର ସନ୍ତାନ ହିଁ ଅଟ, ତେଣୁ ସର୍ବ ବରଦାନ ତ ଦେଇ ଦେଇଛନ୍ତି। ବିଧାତା ବାବା ତୁମମାନଙ୍କର ଭାଗ୍ୟର ଅବିନାଶୀ ରେଖା ତୁମର ଜନ୍ମପତ୍ରୀ ବା ଜାତକରେ ଆଙ୍କି ଦେଇଛନ୍ତି।
ଲୌକିକରେ ମଧ୍ୟ ଶିଶୁର ନାମକରଣ ହେବା ପୂର୍ବରୁ ଜାତକ ତିଆରି କରିଦେଇଥାନ୍ତି। ତେବେ ଭାଗ୍ୟ ବିଧାତା, ବରଦାତା ପିତା ଏବଂ ବ୍ରହ୍ମା ମା ଜନ୍ମ ଦେବା ମାତ୍ରକେ ବ୍ରହ୍ମାକୁମାର ବା କୁମାରୀ ରୂପରେ ନାମକରଣ ହେବା ପୂର୍ବରୁ ସର୍ବ ବରଦାନ ଏବଂ ଅବିନାଶୀ ଭାଗ୍ୟର ରେଖା ନିଜେ ବି ଟାଣି ଦେଇଛନ୍ତି ଏବଂ ତୁମର ଜାତକ ତିଆରି କରିଦେଇଛନ୍ତି। ତେଣୁ ତୁମେମାନେ ସଦାକାଳର ବରଦାନିତ ଅଟ। ତେବେ ସ୍ମୃତି ସ୍ୱରୂପ ପିଲାମାନଙ୍କୁ ତ ସର୍ବ ବରଦାନ ପ୍ରାପ୍ତ ଅଟେ। ତେଣୁ ତୁମେମାନେ ପ୍ରାପ୍ତି ସ୍ୱରୂପ ସନ୍ତାନ ହିଁ ଅଟ। ତେବେ ଆଉ କ'ଣ ବା ଅପ୍ରାପ୍ତ ରହିଲା, ଯାହାକୁ ପ୍ରାପ୍ତ କରିବାକୁ ପଡ଼ିବ? ଆଜି ଏହିଭଳି ବାର୍ତ୍ତାଳାପ ବାପଦାଦାଙ୍କର ଚାଲିଥିଲା। ଏହି ଦୁଇ ଓମ୍ ଶାନ୍ତି ଭବନକୁ କାହିଁକି ତିଆରି କରିଛ? 3000, 4000 ବ୍ରାହ୍ମଣମାନେ ଆସନ୍ତୁ, ମେଳାର ବୃଦ୍ଧି ହୋଇ ଚାଲୁ। ତେଣୁ ଖୁବ୍ ବୃଦ୍ଧି ପ୍ରାପ୍ତ କରୁଥାଉ। ବାବାଙ୍କର ମୁରଲୀ କ'ଣ କଥାବାର୍ତ୍ତା କରିବା ନୁହେଁ କି? ବାବାଙ୍କର ଦୃଷ୍ଟି ପଡ଼ିବା ଉଚିତ। ତେବେ ଏହିସବୁ କଥାଗୁଡ଼ିକ ତ ନିଶ୍ଚିତ ପୂର୍ଣ୍ଣ ହୋଇଯିବ। ଏବେ ତ ମାଉଣ୍ଟ ଆବୁ ପର୍ଯ୍ୟନ୍ତ ଲାଇନ୍ ଲାଗିବ ନା? ତେବେ ସେତିକି ପରିମାଣର ବୃଦ୍ଧି ତ କରିବାକୁ ହେବ ନା? ନା ଭାବୁଛ ଆମେ ଅଳ୍ପ ସଂଖ୍ୟକ ଅଛୁ, ତେଣୁ ଭଲରେ ଅଛୁ? ସେବାଧାରୀ ସର୍ବଦା ନିଜର ସୁଖକୁ ତ୍ୟାଗ କରି ଅନ୍ୟର ସେବା କରିବାରେ ଖୁସି ହୋଇଥାନ୍ତି। ମାତାମାନେ ତ ସେବାର ଅନୁଭବୀ ଅଟନ୍ତି ନା? ନିଜର ନିଦ୍ରାକୁ ମଧ୍ୟ ତ୍ୟାଗ କରି ପିଲାମାନଙ୍କ କୋଳରେ ଝୁଲାଇଥାନ୍ତି। ତୁମମାନଙ୍କ ଦ୍ୱାରା ଯେଉଁମାନେ ବୃଦ୍ଧି ହେବେ, ସେମାନଙ୍କୁ ମଧ୍ୟ ତାଙ୍କର ଅଧିକାରର ବାଣ୍ଟ ବାବାଙ୍କଠାରୁ ପ୍ରାପ୍ତ କରାଇବ ନା? ଆଚ୍ଛା, ଏଥର ତ ବାପଦାଦା ମଧ୍ୟ ସମସ୍ତ ଭାରତବାସୀ ପିଲାମାନଙ୍କର ଉଲ୍ଲଂଘନ ବା ଅଭିଯୋଗକୁ ସମାପ୍ତ କରିଦେଇଛନ୍ତି ନା? ଯେତେବେଳେ ପର୍ଯ୍ୟନ୍ତ ଏହି ଲୋନ୍ ନେଇଥିବା ଶରୀରଟି ମିଳନ କରାଇବାରେ ନିମିତ୍ତ ହୋଇପାରିବ, ସେତେବେଳ ପର୍ଯ୍ୟନ୍ତ ସମସ୍ତଙ୍କର ଅଭିଯୋଗକୁ ବାପଦାଦା ପୂର୍ଣ୍ଣ କରି ଚାଲିଛନ୍ତି। ଆଚ୍ଛା, ସମସ୍ତ ରୁହାନି ସ୍ନେହ, ରୁହାନି ମିଳନକୁ ଅନୁଭବ କରିଲାବାଲା, ଜନ୍ମରୁ ହିଁ ସର୍ବ ବରଦାନ ଦ୍ୱାରା ସମ୍ପନ୍ନ ଅବିନାଶୀ ଶ୍ରେଷ୍ଠ ଭାଗ୍ୟବାନ, ମହାତ୍ୟାଗୀ, ତ୍ୟାଗ ଦ୍ୱାରା ଭାଗ୍ୟକୁ ପ୍ରାପ୍ତ କରିଲାବାଲା ପଦମାପଦମ ଭାଗ୍ୟବାନ ପିଲାମାନଙ୍କୁ, ଚାରିଆଡ଼ର ସ୍ନେହର ଚାତକ ବା ଇଚ୍ଛୁକ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବରଦାନ: ବ୍ରାହ୍ମଣ ଜୀବନର ବିଶେଷତାକୁ ସ୍ୱାଭାବିକ ସଂସ୍କାର ରୂପରେ ଧାରଣ କରିଲାବାଲା ସହଜ ପୁରୁଷାର୍ଥୀ ହୁଅ। ବିସ୍ତାର: ଯେପରି ଯଦି କାହାର ଜନ୍ମର ରାଜ ପରିବାରରେ ହୋଇଥାଏ, ତେବେ ସିଏ ବାରମ୍ବାର ସ୍ମୃତିରେ ଆଣିଥାନ୍ତି ଯେ ମୁଁ ରାଜକୁମାର ବା ରାଜକୁମାରୀ ଅଟେ। ଚାହେ ନିଜର ରୁଚି ଥିବା କାରଣରୁ ସାଧାରଣ କର୍ମ ମଧ୍ୟ କରୁଥାନ୍ତି, କିନ୍ତୁ ନିଜର ଜନ୍ମର ବିଶେଷତାକୁ ଭୁଲି ନଥାନ୍ତି। ସେହିଭଳି ତୁମର ବ୍ରାହ୍ମଣ ଜନ୍ମ ହିଁ ବିଶେଷ ଜନ୍ମ ଅଟେ। ତେବେ ତୁମର ଜନ୍ମ ମଧ୍ୟ ଶ୍ରେଷ୍ଠ, ଧର୍ମ ମଧ୍ୟ ଶ୍ରେଷ୍ଠ ଏବଂ କର୍ମ ମଧ୍ୟ ଶ୍ରେଷ୍ଠ ଅଟେ। ଏହି ଶ୍ରେଷ୍ଠତା ଅର୍ଥାତ୍ ବିଶେଷତାର ଜୀବନ ସ୍ୱାଭାବିକ ଭାବରେ ଯଦି ସ୍ମୃତିରେ ରହିବ, ତେବେ ସହଜ ପୁରୁଷାର୍ଥୀ ହୋଇଯିବ ଏବଂ ବିଶେଷ ଜୀବନବାଲା ଆତ୍ମାମାନେ କେବେ ହେଲେ ସାଧାରଣ କର୍ମ କରିପାରିବେ ନାହିଁ। ସ୍ଲୋଗାନ: ଯଦି ଡବଲ ଲାଇଟ୍ ରହିବାର ଅଛି, ତେବେ ବିଘ୍ନ ବିନାଶକ ହୁଅ। ଓମ୍ ଶାନ୍ତି। ସ୍ୱମାନ: ମୁଁ ବରଦାନୀ ମୂରତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ତିନିଟି ସମ୍ବନ୍ଧରେ ବିଧି। ପିତା ରୂପରେ ବିଶେଷ ଅଧିକାରୀ ହେଲା ମିଳନ ରୂପକ ବିଶେଷ ଟୋଲି। ଶିକ୍ଷକ ରୂପରେ ଅଧିକାର ହେଲା ମୁରଲୀ। ସଦ୍ଗୁରୁ ରୂପରେ ଦୃଷ୍ଟି ଦ୍ୱାରା ନିହାଲ, ଅର୍ଥାତ୍ ଅବ୍ୟକ୍ତ ମିଳନର ରୁହାନି ବା ସ୍ନେହର ଦୃଷ୍ଟି। ଦ୍ୱିତୀୟ ନମ୍ବର, ଭାଗ୍ୟ ବିଧାତା ବରଦାତା ପିତା ଏବଂ ବ୍ରହ୍ମା ମା ଜନ୍ମ ହେବା ମାତ୍ରକେ ବ୍ରହ୍ମାକୁମାର ବା କୁମାରୀ ରୂପରେ ନାମକରଣ ହେବା ପୂର୍ବରୁ ସର୍ବ ବରଦାନ ଏବଂ ଅବିନାଶୀ ଭାଗ୍ୟର ରେଖା ନିଜେ ହିଁ ଟାଣି ଦେଇଛନ୍ତି ଏବଂ ତୁମର ଜାତକ ତିଆରି କରିଦେଇଛନ୍ତି। ତୃତୀୟ ନମ୍ବର, ସେବାଧାରୀ ସର୍ବଦା ନିଜର ସୁଖକୁ ତ୍ୟାଗ କରି ଅନ୍ୟର ସେବା କରିବାରେ ଖୁସି ହୋଇଥାନ୍ତି। ଓମ୍ ଶାନ୍ତି।
ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ପରମ ଧାମରୁ ଅବତରି ହୋଇ, ପରମ ଧାମରୁ ଅବତରି ହୋଇ କରିଛ ନିଜକୁ ସାକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର, ତୁମର କରୁଣା ଅପାର। ବ୍ରହ୍ମ ଦେହେ ଆସି ଆବୁ ପର୍ବତେ ରାଜଯୋଗ ଶିଖାଇଲା। ସୁନେଲି ସୁନେଲି ରଙ୍ଗ କିରଣରେ ମଧୁବନ ରଚାଇଲା। ଧନ୍ୟ ଧନ୍ୟ ତୁମ ଏ ଦିବ୍ୟ କର୍ତ୍ତବ୍ୟ, ଧନ୍ୟ ଧନ୍ୟ ତୁମ ଏ ଦିବ୍ୟ କର୍ତ୍ତବ୍ୟ, କୋଟି କୋଟି ଉପକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର, ତୁମର କରୁଣା ଅପାର। ତୁମେ ଶମ୍ଭୁନାଥ ଅନାଥର ନାଥ, ଆମେ ତ ତୁମ ସନ୍ତାନ। ଭକତିର ଫଳ ଝୁଲା ଭରି ଦେଲ, ଦେଇ ଦିବ୍ୟ ବରଦାନ। କେହି ଆଉ ନାହିଁ ଏହି ବ୍ରହ୍ମାଣ୍ଡରେ, କେହି ଆଉ ନାହିଁ ଏହି ବ୍ରହ୍ମାଣ୍ଡରେ ତୁମ ପରି ରଚନାକାର। ଶିବ ଜ୍ୟୋତି ନିରାକାର, ସ୍ନେହର ସାଗର, ତୁମର କରୁଣା ଅପାର। ଶିବ ଜ୍ୟୋତି ନିରାକାର, ସ୍ନେହର ସାଗର, ତୁମର କରୁଣା ଅପାର। ପରମ ଧାମରୁ ଅବତରି ହୋଇ, ପରମ ଧାମରୁ ଅବତରି ହୋଇ କରିଛ ନିଜକୁ ସାକାର। ଶିବ ଜ୍ୟୋତି ନିରାକାର, ସ୍ନେହର ସାଗର, ତୁମର କରୁଣା ଅପାର, ତୁମର କରୁଣା ଅପାର, ତୁମର କରୁଣା ଅପାର।